ମୁଁ ଆପଣଙ୍କୁ 1001 ନମ୍ବର ରୁଲଟି ଟିକେ ପଢ଼େଇକି ଶୁଣଉଛି, ଯୋଉଟା ହେଉଛି ଜେଲରୁ ବାହାରକୁ ଯାଉଥିବା କଏଦୀମାନଙ୍କ ପାଇଁ ମେଡିକାଲ ଟ୍ରିଟମେଣ୍ଟ, ଦେହର ଚିକିତ୍ସା ବା ଅନ୍ୟ କେଉଁ କାରଣରୁ ଯଦି ଗୋଟେ ଅପରାଧୀକୁ ଜେଲରୁ ବାହାରକୁ ଯିବାକୁ ପଡ଼ିଲା, ତାହେଲେ ତା ପାଇଁ କ'ଣ ନିୟମ ଅଛି, ତାକୁ କିଏ ଅନୁମତି ଦବ ବାହାରକୁ ଯିବା ପାଇଁ କି, ଇଏ ସବୁ କଥା ଏଥିରେ ଲେଖା ହେଇଛି। ରୁଲ 1001 କହୁଛି, on the advice of jail medical officer, ଜେଲରେ ଗୋଟେ ମେଡିକାଲ ଅଫିସର ଅଛନ୍ତି, on the advice of the jail medical officer and with due approval of head of the Directorate of Prisons, ମାନେ ପ୍ରିଜନ ବା ଜେଲର ଯିଏ ଡିଜି ଅଛନ୍ତି, ଓଡ଼ିଶାରେ ଡିଜି ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ତାଙ୍କର ଆପ୍ରୁଭାଲରେ ଜେଲର ସୁପରିନଟେଣ୍ଡେଣ୍ଟ ରୋଗୀ ଅପରାଧୀଙ୍କୁ ସରକାରୀ ଡାକ୍ତରଖାନା ବା ରେଫରାଲ ହସ୍ପିଟାଲକୁ ପଠେଇ ପାରିବେ। ତେଣୁ ଯେଉଁ ହାଇଦର ଥରେ ନୁହେଁ ବାରମ୍ବାର ସମ୍ବଲପୁର ଜେଲରୁ ଆସିକିରି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବୋଲି କୁହାଯାଉଛି, ପ୍ରତ୍ୟେକ ଥର ଡିଜି ପ୍ରିଜନଙ୍କର ଅନୁମତି ତାକୁ ମିଳିଛି, ତାର ସେଥିରେ ଜେଲ୍ ମେଡିକାଲ ଅଫିସର ଉପଦେଶ ଦେଇଛନ୍ତି ଏବଂ ସୁପରିନଟେଣ୍ଡେଣ୍ଟ ଜେଲର ତାକୁ ଟ୍ରାନ୍ସଫର କରିଛନ୍ତି। ସେଇ ସମାନ 1001 ନମ୍ବର ରୁଲର 4 number point, when dangerous or influential prisoners, ଯେତେବେଳେ କୁଖ୍ୟାତ ଅପରାଧୀ ଏବଂ ଖତରନାକ ଅପରାଧୀ ମାନଙ୍କୁ are taken out from jail and kept for long periods in far off hospitals or medical colleges and hospital for treatment, sometime they get full scope and freedom to do what they like. ମାନେ ଏଇ ଜେଲ୍ ମାନୁଆଲ ଯିଏ ଲେଖିଛନ୍ତି ବରିଷ୍ଠ ଅଧିକାରୀମାନେ, ସେମାନେ ଜାଣିଛନ୍ତି ଯେ ଜେଲର ଅପବ୍ୟବହାର କରାଯାଏ ଆଉ ଜେଲରୁ ଅନୁମତି ନେଇକିରି ବାହାରକୁ ଯାଉଥିବା ଲୋକମାନେ ବି ବାହାରକୁ ଯିବାର ଗୋଟେ ବାହାନା କରିକିରି ସବୁ ପ୍ରକାରର ଯାହା ଇଚ୍ଛା ତାଙ୍କର କରିବା କଥା କରନ୍ତି। ମୌଜ ମଜଲିସ ସହ ସିଏ ତାଙ୍କର ଅପରାଧର ସାମ୍ରାଜ୍ୟ ମଧ୍ୟ ବାହାରୁ ବିସ୍ତାର କରନ୍ତି। ଜାଣିଛନ୍ତି ବୋଲି ସେ ଲେଖିଲେ, even in warder's escort or police escort, and the superintendent of police shall send jail officer and reliable chief warder to supervise the guarding duties at outside hospital at regular intervals and mention the same in the daily situation report sent to Deputy IG of Prisons Range and IG, Inspector General of Prisons. ପ୍ରତ୍ୟେକ ଦିନ ଚିଫ ୱାର୍ଡର ବା ଜେଲ ପଠେଇଥିବା ଜଣେ କର୍ତ୍ତୃପକ୍ଷ ବାହାରେ ରହୁଥିବା ଅପରାଧୀ, ଡାକ୍ତରଖାନାରେ ରହୁଥିବା ଅପରାଧୀର ପ୍ରତ୍ୟେକ ଦିନ ରିପୋର୍ଟ ସେମାନେ ପଠେଇବେ, ଯୋଉ ରିପୋର୍ଟକୁ ସିଧାସଳଖ ପୋଲିସ ଡିଜି ତାକୁ ଦେଖିବେ, ତାକୁ ନିୟନ୍ତ୍ରଣ କରିବେ ଏବଂ ଏ ଯୋଉ ପ୍ରିଜନ ଡିଜି ଦେଖିବେ ଏବଂ ପ୍ରିଜନ ଡିଜି ଜେଲ ଡିଜିଙ୍କର କଥା ଅନୁସାରେ, ତାଙ୍କର ଇଙ୍ଗିତ ଅନୁସାରେ ଏ ଅପରାଧୀଙ୍କୁ ବାହାରକୁ ପଠାଯିବ।